Welcome to BBN Study and Research Centre. କେନ୍ଦ୍ର କର୍ମଚାରୀଙ୍କ ମହଙ୍ଗା ଭତ୍ତା 3% ବଢ଼ିଲା। ଏହା ହେଉଛି ଲାଟେଷ୍ଟ ଇନଫର୍ମେସନ୍। ଦେଖନ୍ତୁ, କେନ୍ଦ୍ର ସରକାର ଯେଉଁ କାମ କରୁଛନ୍ତି ବା କେନ୍ଦ୍ରୀୟ ଯେଉଁମାନେ ଅଛନ୍ତି, ତାଙ୍କ 3% ବଢ଼ିଛି। ଓଡ଼ିଶାରେ ମଧ୍ୟ ବହୁତ ଶୀଘ୍ର ଡିକ୍ଲାର ହେଇପାରେ। 3% ଯେଉଁ ସାଲାରୀ ବଢ଼ିବ, ଡିଏ ବା ମହଙ୍ଗା ଭତ୍ତା ବଢ଼ିବ, ତା'ର ବହୁତ ଶୀଘ୍ର ଓଡ଼ିଶାରେ ମଧ୍ୟ ଡିକ୍ଲାର ହେବ। ନୂଆଦିଲ୍ଲୀ, ଦୀପାବଳି ପୂର୍ବରୁ କେନ୍ଦ୍ର ସରକାର କର୍ମଚାରୀ ଏବଂ ପେନ୍ସନଭୋଗୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିଛନ୍ତି। ତ ଦେଖନ୍ତୁ, ପ୍ରତିବର୍ଷ ଭାରତରେ ବା ଓଡ଼ିଶାରେ ମଧ୍ୟ ଦୁଇଥର ଆପଣଙ୍କ ମହଙ୍ଗା ଭତ୍ତା ବଢ଼ିଥାଏ। ପ୍ରଥମ ହେଉଛି 4 ବା 3%, ପରେ 4 ବା 3%। ଟୋଟାଲ୍ ଆପଣଙ୍କ କେତେ? 7% ଆପଣଙ୍କ କେତେ ମହଙ୍ଗା ଭତ୍ତା ବଢ଼ିଥାଏ। ତ ଏବେ ଦୀପାବଳି ପାଇଁ ଏହା କ'ଣ ଆପଣଙ୍କ ଦୀପାବଳି ଭାବି ବୋନସ୍ ପରି ଭାବନ୍ତୁ। ତ ଆଗରୁ ମଧ୍ୟ କେତେ ଜାନୁଆରୀ ଏମିତି ଲାଗିଥିଲା, ଏବେ ପୁଣି ଏଇଠି ଲାଗିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ କେନ୍ଦ୍ର ସରକାରୀ କର୍ମଚାରୀ ମହଙ୍ଗା ଭତ୍ତା ବା ପେନ୍ସନଭୋଗୀ ମହଙ୍ଗା ସହାୟତା ଡିଆର ବୃଦ୍ଧି ଅନୁମୋଦନ କରାଯାଇଛି। ତ ଏହା ଅନୁମୋଦନ କରାଯାଇଛି। ଏହା ଚଳିତ ମାସ ସାଲାରୀରୁ ଏହା ଆସିବ। କର୍ମଚାରୀ ପେନ୍ସନଭୋଗୀ ଏହାଦ୍ୱାରା ସେମାନଙ୍କ ମୂଳ ବେତନ ଓ ପେନ୍ସନରେ 53% ମହଙ୍ଗା ଭତ୍ତା ବା ମହଙ୍ଗା ସହାୟକ ଆକାରରେ ପାଇବେ। ତ ଆଗରୁ କେତେ 50% ଯାହା ଥିଲା, ଏବେ ଏହା ହେଇକରି 53% ବୃଦ୍ଧି ହେଲା। ବର୍ତ୍ତମାନ ସେମାନଙ୍କ 50% ମହଙ୍ଗା ଭତ୍ତା ସହାୟତା ପ୍ରଦାନ କରାଯାଉଛି। ଜୁଲାଇ 1ରୁ ପିଛିଲା ଭାବେ ମହଙ୍ଗା ଭତ୍ତା ବା ବର୍ଦ୍ଧିତ ମହଙ୍ଗା ଭତ୍ତା ବା ମହଙ୍ଗା ସହାୟତା ମିଳିବ। ତ କେବେଠୁ ମିଳିବ ଆପଣଙ୍କ? ଜୁଲାଇ ମାସରୁ ଏହା ଲାଗିବ ଏବଂ ଯେଉଁଟା ଆପଣ ଯେଉଁ ପଇସା ପାଇବାର ଅଛି, ତାହା ଡିଏ ଆକାରରେ ଆପଣ ପାଇପାରିବେ। ଉଭୟ ଡିଏ ଓ ଡିଆର୍ ବୃଦ୍ଧି କାରଣରୁ ରାଜକୋଷ ଉପରେ ବାର୍ଷିକ କେତେ 9448 କ୍ରୋଡ଼ ଟଙ୍କା ଖର୍ଚ୍ଚ ପଡ଼ିବ। ମହଙ୍ଗା ଭତ୍ତା 4% ବୃଦ୍ଧି କରିଥିଲା। ଚଳିତ ବର୍ଷ ଜାନୁଆରୀ ପିଛିଲା ଏହା ପ୍ରଦାନ କରାଯାଇଥିଲା। ତ ଯେଉଁ ପୂର୍ବରୁ ଯେଉଁ 4% ହେଇଥିଲା, ଏହା ଜାନୁଆରୀରୁ ପିଛିଲା ଭାବେ ଲାଗୁ କରାଯାଇଥିଲା। ଏହା ଥିଲା ଲାଟେଷ୍ଟ ଇନଫର୍ମେସନ୍। ଏହି ଇନଫର୍ମେସନ୍ଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଭଲ ଲାଗିଥିଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହ ସାଙ୍ଗମାନଙ୍କ ସହିତ ସେୟାର କରିବେ। Thank you, thanks for watching.